ତ ଦର୍ଶକ ବନ୍ଧୁ, ଆଜିର ପୃଷ୍ଠାରେ ଯାହା ନାଁ ଅଛି ସେ ହେଉଛନ୍ତି ବୈଷ୍ଣବୀ ମହାନ୍ତି, ଡାକ ନାଁ ଗୁଡ୍ଡୁ। ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି, ପୋଖରୀପୁଟ ଡିଏଭିରେ, ଲକ୍ଷ୍ମୀ ସାଗରରେ ରୁହନ୍ତି। ସେ ଅନେକ ଗୁଡ଼ିଏ କମ୍ପିଟିସନରେ ଭାଗ ନେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ସାରେ ଗାମାପା ଯେଉଁ ଗୀତ ଆପଣମାନେ ଶୁଣିବା ପାଇଁ ଜିରେ ଚାହିଁକିରି ବସିଥାନ୍ତି, ସେମିତି ଜାଗାରେ ସେ କମ୍ପିଟ୍ କରିକିରି ଆସିଛନ୍ତି। ଆସନ୍ତୁ ତାଙ୍କ ସହିତ ପରିଚିତ ହେବା, ତାଙ୍କ ଗୀତ ଶୁଣିବା ଏବଂ ସେ କେମିତି ଗୀତ ଗାଉଛନ୍ତି, କେମିତି କମ୍ପିଟିସନରେ ଭାଗ ନେଇଛନ୍ତି ଏବଂ ଆଗକୁ କ'ଣ ସ୍ୱପ୍ନ ଦେଖିଛନ୍ତି, ତମାମ କଥା ହେବା। Guddu, welcome to Nandighosh diary.
ନମସ୍କାର, ଜୟ ଜଗନ୍ନାଥ।
ଲାଗୁଛି ଗୋଟେ ହିନ୍ଦୀ ଷ୍ଟାର ଭଳିଆ ଆଉ କ'ଣ। ଆଚ୍ଛା, ଗୀତ ତୁମେ କାହାଠୁ ଶିଖିଥିଲ?
ଗୀତ ମୁଁ ଗୁରୁ ଶାରଦା ସାର୍ ଆଉ ଗୁରୁ ସୁଶାନ୍ତ ପଣ୍ଡା ସାର୍ ଆଉ ଆମ ସ୍କୁଲରେ ଜଣେ ସନ୍ତୋଷ ସାର୍ ବୋଲି ଅଛନ୍ତି, ସନ୍ତୋଷ ସାର୍।
ଯାହା ଜଣାପଡ଼ୁଛି ତିନି ଚାରି ଜଣ ମିଶିକି ଶିଖେଇଛନ୍ତି ଆଉ କ'ଣ।
ଆଜ୍ଞା।
ଆଚ୍ଛା, ଗୀତ ଗାଇବା ପାଇଁ କିଏ ତୁମକୁ ବେଶୀ ସପୋର୍ଟ କରନ୍ତି, ବାବା, ମାମା?
ସମସ୍ତେ ବହୁତ ସପୋର୍ଟ କରନ୍ତି, କିନ୍ତୁ ବାବାଙ୍କର ଟିକେ ବେଶୀ ହାତ ଥାଏ ମୋର ଗୀତ ଗାଇବା ପଛରେ।
ହଉ, କଥାବାର୍ତ୍ତା ତ ଆଗକୁ ଯିବା, ଗୋଟେ ଗୀତ ଆଗେ ଗାଇଦେଲ।
ଶୁଣଲୋ ମୋ ଚମ୍ପା କଢ଼ି ଲୋ, ଶୁଣଲୋ ମୋ ଚମ୍ପା କଢ଼ି, ଶୁଣଲୋ ମୋ ଚମ୍ପା କଢ଼ି ଲୋ, ଶୁଣଲୋ ମୋ ଚମ୍ପା କଢ଼ି, ତାରିଣୀ ନାରେ ନଡ଼ିଆ ବାନ୍ଧିଲେ, ତାରିଣୀ ନାରେ ନଡ଼ିଆ ବାନ୍ଧିଲେ, ବରଷା ବତାସ ଘଡ଼ଘଡ଼ି ଯାଇ ଛାଡ଼ି, ଶୁଣଲୋ ମୋ ଚମ୍ପା କଢ଼ି ଲୋ, ଶୁଣଲୋ ମୋ ଚମ୍ପା କଢ଼ି।
ସିମ୍ପଲି ମୁଁ କହିବି ତୁମର ଭଏସଟା ବହୁତ ବଢ଼ିଆ ଅଛି। କାହା ପାଖରୁ ଗୀତ ଶିଖୁଥିଲ, କେତେ ଦିନ ପ୍ରାକ୍ଟିସ୍ କରୁଥିଲ? ଏତେ ଯେଉଁ କହିଲ ତ ଗୁରୁ ତିନି ଜଣ ପାଖରୁ, କେତେ ସମୟ ପାଠ ପଢ଼ା ଭିତରେ କେତେ ସମୟ ପ୍ରାକ୍ଟିସ୍ କର?
ମୁଁ ଗୀତ ସକାଳେ ଘଣ୍ଟେ, ରାତିରେ, ସରି, ସକାଳେ ଘଣ୍ଟେ ଆଉ ସନ୍ଧ୍ୟାବେଳେ ଘଣ୍ଟେ ଦିଏ। ଆଣ୍ଡ ମୋର ଗୀତ ସାର୍ ମାନେ ବି ତା ମଝିରେ ଆସିକି ସବୁବେଳେ ଗୀତ ଶିଖାନ୍ତି। ତ ସେମିତି ଦିନରେ ମୋର 3 ଘଣ୍ଟା ଗୀତରେ ଥାଏ।
ତା ଭିତରେ ପାଠ କେମିତି ହୁଏ?
ପାଠ ବି ହେଇଯାଏ, ମାନେ ସେଇ ସବୁ ଗ୍ୟାପ୍ ଭିତରେ ପାଠ ପଢ଼େ ଆଉ ଟ୍ୟୁସନ୍ ବି ଯାଏ।
ତଥାପି କେତେ ପରସେଣ୍ଟ ରହେ?
ମୋର ରହିଛି 95, 94%।
ଏତେ ପରସେଣ୍ଟ ପାଠ, ତା ସହିତ ଏତେ ବଢ଼ିଆ ଗୀତ। ସବୁ ପିଲାମାନେ ଦେଖ, ଏ କେମିତିଆ ପିଲା। ବୈଷ୍ଣବୀ ଜଣେ ଦେବୀଙ୍କ ନାଁ।
ଆଜ୍ଞା।
ତମର କ'ଣ ଦେବୀ ହେବାକୁ ଇଚ୍ଛା?
ଦେବୀଙ୍କ ଭଳିଆ ତ କେହି ହେଇପାରିବେନି, କିନ୍ତୁ ସେମିତି କିଛି ନାହିଁ। ବୈଷ୍ଣବୀ ମୋତେ ନାଁ ଦିଆହେଇଛି ସେମିତି ସବୁ ହାସିଲ କରିବା ପାଇଁ ଭଲ ଭଲ ଜିନିଷ ଗୁଡ଼ା।
କମ୍ପିଟିସନ୍ ଯେଉଁ କେତେଟା ଏଇଟା ହେଉଛି ତୁମର ପ୍ରଥମ କମ୍ପିଟିସନ୍ ନା ଆଗରୁ କିଛି କମ୍ପିଟିସନ୍ରେ ଭାଗ ନେଇଛ?
ନା, ଆହୁରି ବହୁତ ସାରା କମ୍ପିଟିସନରେ ମୁଁ ଭାଗ ନେଇଥିଲି।
କ'ଣ କରିବ କହିଲ ବୈଷ୍ଣବୀ, ଜୀବନ ସାରା ଖାଲି କମ୍ପିଟିସନ୍, ପୁରା ଯୁଦ୍ଧ ଭିତରେ ସବୁବେଳେ ଗତି କରିବାକୁ ପଡ଼ୁଛି। ହେଁ, କମ୍ପିଟିସନ୍ ସବୁ ଗଲେ କେମିତି ଲାଗେ?
ବହୁତ ବହୁତ ଡର ଲାଗେ ଆକ୍ଚୁଆଲି, କାହିଁକିନା
କିଏ ଆଇଥିବେ, କ'ଣ କରୁଥିବେ, କାଳେ ବଢ଼ିଆ ଗୀତ ଗାଇଦେବେ। ଗୀତ ତ କମ୍ପିଟିସନ୍ରେ କିଛି ହୁଏନି, ଘର ଲୋକ ରାଗନ୍ତି, ମନ ଦୁଃଖ କରନ୍ତି?
ଟିକେ ଟିକେ, ମାନେ ରାଗନ୍ତିନି, କୁହନ୍ତି କି ଆଉ ଟିକେ ଏମିତି କରେ, ସେମିତି କରେ।
ଘର ଲୋକ କ'ଣ ଛୋଟିଆ, ସାଙ୍ଗେ ସାଙ୍ଗେ ରାଗିବେ, ତାପରେ ବୁଝେଇଦେବେ।
ହଁ।
ଏ ଛାଡ଼, ମନ ଦୁଃଖ କରନା। ଯଦି ନ ହେବ, କ'ଣ ତୁ ଗାଉଥିଲୁ? ସ୍କୁଲରେ ଆପ୍ରିସିଏସନ୍ ମିଳେ?
ବହୁତ ବହୁତ ଆପ୍ରିସିଏଟ୍ କରନ୍ତି ମୋତେ ଟିଚର୍ସ ମାନେ, ଆଉ ମୋ ସାଙ୍ଗମାନେ ବି ବହୁତ ଆପ୍ରିସିଏଟ୍।
କେଉଁ ଟିଚର୍ ସବୁଠୁ ବେଶୀ କୁହନ୍ତି?
ମୋର ସନ୍ତୋଷ ସାର୍, ଯିଏ ଗୀତ ମ୍ୟୁଜିକ୍ ଟିଚର୍, ସିଏ ସବୁଠୁ ବେଶୀ ସବୁବେଳେ, ମାନେ ଯାହା ବି ଛୋଟ ଛୋଟ ଫଙ୍କସନ୍ ଆସିଥିବ କି ଥିବ, ସେ ସବୁବେଳେ ଆଗ ମୋ ନାଁଟା ନେବେ କି ତୁ ସବୁବେଳେ ଯାଇକି ଆଗ ସେଇଠି ଗୀତ ଗାଇବୁ, ଆଗ ଇଏ ଗୀତ ଗାଇବ, ସେଇଭଳିଆ ସିଏ ସବୁଠୁ ବେଶୀ ଆପ୍ରିସିଏଟ୍ କରନ୍ତି।
ମାନେ ସବୁ ଜାଗାରେ ସେ ବେଶୀ ଚାନ୍ସ ଦେଇଛନ୍ତି ଏବଂ ଆପ୍ରିସିଏଟ୍ ବି କରିଛନ୍ତି। ଆଚ୍ଛା ହଉ, ତାଙ୍କ ପାଇଁ ଗୋଟେ ଭଲ ଗୀତଟେ ଗାଅ।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏ ଯୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା, ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈଆର ପାରେ ବିରହୀ କେ ଝୁରେ ବଇଁଶୀର ସୁରେ, ସେ ସୁରେ ହଜି ଜୋଛନାରେ ଭିଜି ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ।
ଆଚ୍ଛା, ସାରେଗାମାପା ଲିଟିଲ୍ ଚାମ୍ପସ୍ ସେଠି ଯେତେବେଳେ ସେ ପ୍ରକ୍ରିୟାଟି ଆରମ୍ଭ ହେଲା, ପ୍ରଥମେ କେବେ ଖବର ପାଇଲେ ବୈଷ୍ଣବୀ?
ମୋତେ କଲ୍ ଆସିଥିଲା ସାରେଗାମାପା ଲିଟିଲ୍ ଚାମ୍ପସର ଅଡ଼ିସନ୍ ଦେବାକୁ। ଆଉ
କେମିତି କଲ୍ ଆସିଲା? ଗୋଟା କ'ଣ ଯୋଗାଯୋଗ ହେଇଥିବ ନା କ'ଣ ଡାଇରେକ୍ଟ ସେ ସ୍ୱପ୍ନ?
ମୋର ଦିଦି ଗୀତ ଗାଉଥିଲା।
ହଁ ହଁ ହଁ
ତ ମୋ ଦିଦି ସିନିୟର ଜୁନିୟର ସବୁଥିରେ ସିଏ ବି ଗାଉଥିଲା।
ଆରେ ଆରେ, ତମର ଗୋଟେ ବନ୍ଧୁବାନ୍ଧବ ସମ୍ପର୍କ ତାଙ୍କ ସାଙ୍ଗରେ। ଆଚ୍ଛା, ଦିଦି ବି ସେଠିକି ଯାଇଥିଲେ। ଆଚ୍ଛା, ତାପରେ?
ତାପରେ ସେଇଠୁ ତାଙ୍କୁ ଆକ୍ଚୁଆଲି କଲ୍ ଆସିଥିଲା କି ଆଉ କିଏ ଅଛନ୍ତି କି?
ତମର ଯଦି କିଏ ଅଛନ୍ତି ତାଙ୍କୁ ଡାକ, ଆମେ ଏଠି ଚାନ୍ସ।
ଆଜ୍ଞା। ଆଜ୍ଞା।
ସେ ସେଇଠୁ ତମ ନାଁଟି ଦେଲେ।
ଆଜ୍ଞା।
ସେଠୁ ଫୋନ ଆସିଲା। ଆସିଲା ପରେ ପ୍ରଥମେ କେଉଁଠି କାର, ମାନେ ପ୍ରଥମ ପର୍ଯ୍ୟାୟଟି କେଉଁଠି ହେଲା?
ଫର୍ଷ୍ଟଟା ଭୁବନେଶ୍ୱରରେ ଦୁଇଟା ଅଡ଼ିସନ୍ ହୁଏ। ଫର୍ଷ୍ଟ ଅଡ଼ିସନ୍ଟା ବି ଭୁବନେଶ୍ୱରରେ ଥିଲା, ସେକେଣ୍ଡଟା ବି ଭୁବନେଶ୍ୱରରେ ହୁଏ। ମାନେ ଗୋଟେ କ୍ୱାଲିଫାଏ କରିକି ଆଉ ଗୋଟେକୁ ଯିବାର ଅଛି।
ଓହୋ, ଦୁଇଟା ଷ୍ଟେପ୍।
ଆଜ୍ଞା।
ପ୍ରଥମ ଦ୍ୱିତୀୟ ଶ୍ରେଣୀ ଏଠି ପାସ୍ କରିଗଲ, ତାପରେ ତୃତୀୟ ଶ୍ରେଣୀଟା କେଉଁଠି ହେଲା?
ତାପରେ କୋଲକାତା।
ସେଠି କେଇଟା?
ସେଇଠି ବି ଦୁଇଟା ଷ୍ଟେପ୍, ଆଗ ଗୋଟେ ସେମିତି ନର୍ମାଲ ଆଉ ଗୋଟେ ମ୍ୟୁଜିକ୍।
ତୃତୀୟ ଚତୁର୍ଥ ସେଠି ଗଲା, ପଞ୍ଚମ?
ଆଉ ତାପରେ ସେମାନେ ଗୋଟେ ଭିଡ଼ିଓ କଲରେ ଅଡ଼ିସନ ନିଅନ୍ତି କି ଏମାନେ ଠିକ୍ ପ୍ରିପେୟାର ହେଉଛନ୍ତି କି ନାହିଁ।
ହଁ, ଚେକ୍ କରିଦେବେ। ତମେ ପାସ୍ କରି ଯାଇକିରି ଘରେ ବୁଲୁଥିବ, ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ କଲ୍ କରିଦେବେ, ବୈଷ୍ଣବୀ କ'ଣ ଗୀତ ଗାଉଛ, କ'ଣ ପ୍ରାକ୍ଟିସ୍ କରୁଛ, ତାର ଗୋଟେ ଟେଷ୍ଟ ସେଠି ଚାଲିଲା।
ହଁ, ସେମିତି ସେମାନେ ୱିକଲି କମ୍ ସେ କମ୍ ଗୋଟେ ୱିକ୍ରେ ସେମାନେ 2-3 ଥର କଲ୍ କରନ୍ତି ସେଇ ଅଡ଼ିସନ୍।
ଆରେ, ତମେ ପୁରା ଭିଡ଼ିଓ କଲ୍ ଧରି ବୁଲୁଥିବ, ଆଉ ଗଲା ମାନେ ଫଟକିନି ଉଠେଇକି ଗୋଟେ ଗୀତ ଗାଇଲ। ଆଚ୍ଛା, ପ୍ରଥମେ ଯେତେବେଳେ ଯାଇଥିଲ କେଉଁ ଗୀତଟି ଗାଇଥିଲ?
मेरी जान मेरी जान मेरी जान मेरी जान मेरी जान मेरी जान, आई है जो रात नशीली, उसके हर एक बात नशीली, तू भी हाँ कर ले नशा, दोनों के मुलाकात नशीली, नशे की ये बरसात नशीली, तू भी हाँ कर ले नशा, मेरी जान मेरी जान मेरी जान मेरी जान मेरी जान मेरी जान, उड़ना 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 उड़ना, सुबह तक भी ना उतरेगा नशा है इस पल का, इसमें जी ले क्या करना है वादा ये कल का।
ଦର୍ଶକ ବନ୍ଧୁ, ଏ ଗୀତଟି ଶୁଣିଲା ପରେ ଜଣା ପଡ଼ିଗଲା ଯେ ତୁମେ ପ୍ରକୃତରେ ସାରେଗାମାପା ଯାଇ। ଏ ଗୀତଟି ପ୍ରଥମେ ଥିଲା।
ଆଜ୍ଞା।
ତାପରେ?
प्यार ना हो तो जिंदगी क्या है, यार ना हो तो बंदगी क्या है, प्यार ना हो तो जिंदगी क्या है, यार ना हो तो बंदगी क्या है, प्यार ना हो तो जिंदगी क्या है, यार ना हो तो बंदगी क्या है, तुझसे ही हर खुशी है, तेरे दम से आशिकी है, जान ले मिल जाए हम तो सब कुछ सही है ही है, फिर इस तरह क्यों है बेबसी, तुम में हम हैं, हम में तुम हो, तुमसे हम हैं, हमसे तुम हो, किस्मतों से मिलते हैं दो दिल यहाँ आए हैं, हर किसी को नहीं मिलता यहाँ प्यार जिंदगी में, हर किसी को नहीं मिलता यहाँ प्यार जिंदगी में, खुश नसीब है हम जिनको है मिली ये बहार जिंदगी में, हर किसी को नहीं मिलता यहाँ प्यार जिंदगी में।
ଆଚ୍ଛା, ଆଉ ଗୋଟେ ଭଲ ଗୀତ ଗାଅ ତୁମ ନିଜ ଖୁସିରେ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଫସି ଫସି ଯାଏ ଚୋର ବାଲିରେ, ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା ରେ।
ର, ମୁଁ ଫସିଗଲିଣି ବର୍ତ୍ତମାନ। ତମେ ପାହାଡ଼ ଚଢ଼ିଛ?
ହଁ, ଚଢ଼ିଛି।
ସେଇଥିପାଇଁ ଚଢ଼ା ଗୀତ ଗୁଡ଼ା ତମର ଭାରି ପସନ୍ଦ ଆଉ। ଆଚ୍ଛା, ଅନୁଭବ ଫିଲ୍ମ, ଏଇ ଫିଲ୍ମଟି ଦେଖିଛ ଅଭିମନ୍ୟୁ?
ନା, ମୁଁ ଦେଖିନି।
ଦେଖିଦିଅ ଟିକେ।
ଆଜ୍ଞା।
ନ ଦେଖିକିରି ଏମିତି ଗାଉଛ, ଦେଖିଦେଲା ପରେ ଆହୁରି ସୁନ୍ଦର ଗାଇବ। ମଣିଷ କାହାକୁ କୁହନ୍ତି?
ମଣିଷଙ୍କୁ।
କହନ୍ତିନି ତୁ ଗୋଟେ ଭଲ ମଣିଷ ହ?
ହଁ, ମାନେ ଗୋଟେ ଭଲ ପିଲାଟେ ହ।
ମଣିଷଟା ପିଲା ହେଇଯିବ। ଆଚ୍ଛା, ତମେ କ'ଣ ମଣିଷ ହବ ନା ଅମଣିଷ ହବ?
ମଣିଷ ହେବି।
ଆଉ କ'ଣ ସବୁ ଅଛି ରୁଚି?
ମୁଁ ଆକ୍ଟିଂ ଟିକେ ଟିକେ କରେ, ଏବେ କରିପାରିବିନି।
କେମିତି ମ ଟିକେ ହବ ନା, ଆକ୍ଟିଂ ପ୍ରତି ଗୋଟେ ଆଗ୍ରହ ରହିଛି।
ମାନେ ମୁଁ ସେମିତି ସେଇ ଯେଉଁ ରିଲ୍ ହେରିକା ଆସେ, ସେଇ ରିଲ୍ରେ ଟିକେ ଭିଡ଼ିଓ କରିଦିଏ। ମାନେ ସେମିତି ବସିଥାଇ।
Reels କରୁନ ଟିକେ ଦେଖିବା।
ବହୁତ ପୂର୍ବରୁ କରୁଥିଲି। ଆଉ ଡ୍ୟାନ୍ସ।
ତମ ଗୋଟେ ଧର ଜେଜେମା ରୋଲ୍ ମିଳିଲା, ହେଲା କି, ତମର ଗୋଟେ ଦୁଷ୍ଟ ନାତିଟିଏ ଅଛି। ଜେଜେମା, ଜେଜେମା, ମୁଁ ବାହାରକୁ ଯିବି, ବୁଲିବି, ମୋତେ ଲଡୁ ଖାଇବାକୁ ଇଚ୍ଛା ହେଉଛି।
ଏ ନା ନା, କୁଆଡ଼େ ଯାନି, ବର୍ଷା ହଉଛି, ଥଣ୍ଡା ଧରିଯିବ।
ଏ ବୁଢ଼ୀ, ତୋ କଥା ମୁଁ ଶୁଣିବିନି। ମୁଁ ଯିବି, ମୋର ଚୁଚୁମା ଖାଇବି, ମାମୁଁ ସାଙ୍ଗରେ ବୁଲିବି, ହାଟକୁ ଯିବି, ଆଉ କଦଳୀ କିଣିବି, ବେଲୁନ କିଣିବି, ଦୋଳି ଖେଳିବି, ମୁଁ ମୋର କୁଆଡ଼େ କୁଆଡ଼େ ଯିବି।
ବାନ୍ଧିକି ରଖିଦେବି ତତେ।
ଚା ବୁଢ଼ୀ ଡୁଗୁରି।
ତତେ ପଇସା କିଏ ଦବ?
ମୋ ବାପା ପଇସା ଦବ।
ନା, ବାପା ଛାଡ଼ିବନି, ବର୍ଷା ହଉଛି।
ପ୍ରକୃତ ଜଣେ ଜେଜେମା ତମେ, ବହୁତ ବଢ଼ିଆ।